20 ବର୍ଷ ଧରି ଓଡ଼ିଶା ରାଜନୀତିରେ ବିଜେଡ଼ିର ଏକଚାଟିଆ ଆଧିପତ୍ୟ ଦେଖିବାକୁ ମିଳିଛି। କିନ୍ତୁ ନୂଆ ବର୍ଷ ନୂଆ ଦଶନ୍ଧିର ଆରମ୍ଭ ସହ ଚିତ୍ର ବଦଳିବ ବୋଲି ବିରୋଧୀ ଶିବିର ଖୁବ୍ ଆଶାବାଦୀ। ବିଜେଡ଼ିକୁ ଟକ୍କର ଦେବାକୁ ଦୁଇ ପ୍ରମୁଖ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ ଆଶାବାଦୀ। ତେଣୁ 2020ରେ ସାଂଗଠନିକ ସ୍ଥିତି ସୁଧାରିବା ସହ ପୌର ନିର୍ବାଚନ ପରୀକ୍ଷାରେ ସଫଳ ହେବା ପାଇଁ ସବୁ ଦଳ ଜୋରଦାର କସରତ କରିବାର ଆଶା କରାଯାଉଛି।
ବିରୋଧୀଙ୍କୁ ଚକମା ଦେଇ ଦଳକୁ ବିଜୟୀ କରିବା କଳାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସିଦ୍ଧହସ୍ତ। କିନ୍ତୁ ନୂଆ ବର୍ଷର ଆରମ୍ଭ ପୂର୍ବରୁ ନବୀନ ପୁଣି ଏକ ଗୁଗ୍ଲି ପକାଇଛନ୍ତି। ବିଜେଡି କାହା ଉପରେ ନିର୍ଭରଶୀଳ ନୁହେଁ, ଏପରିକି ତାଙ୍କ ଉପରେ ବି ନୁହେଁ କହି ନବୀନ ରାଜନୈତିକ ମହଲରେ ନୂଆ ଆଲୋଚନାର ଖୋରାକ ଯୋଗାଇଛନ୍ତି। କିଏ ତାଙ୍କ ପରେ ଦଳର ମଙ୍ଗ ଧରିବ, ଏହି ଅସମାହିତ ପ୍ରଶ୍ନକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ମାତ୍ର ବିଜେଡି ନେତାଏ ଦୃଢ଼ ନିଶ୍ଚିନ୍ତ, ନବୀନଙ୍କ ଲୋକପ୍ରିୟତା, ପ୍ରଶାସନିକ ସଫଳତା, ମୋ ସରକାର ଏବଂ 5T ଭଳି ନୂତନ କାର୍ଯ୍ୟକ୍ରମ ଦଳକୁ ଅଧିକ ସଫଳ କରିବ ବୋଲି ଦଳର ନେତାଏ ଆଶା ବାନ୍ଧିଛନ୍ତି।
ଅଭିନବ ଉପାୟରେ ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯାଏ, ସେ ସବୁ କଥାକୁ ଆମେ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିକି ହିଁ କରୁ। ସେ 5T କାର୍ଯ୍ୟକ୍ରମ ହେଉ ବା ମୋ ସରକାର କାର୍ଯ୍ୟକ୍ରମ ହେଉ ବା ବିଭାଗରେ ଜନସାଧାରଣଙ୍କ ପାଇଁ ଯେଉଁ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗର ବ୍ୟବସ୍ଥା ରହିଛି, ସେ ସମସ୍ତ କାର୍ଯ୍ୟକ୍ରମକୁ ଆମେ ସମ୍ପୂର୍ଣ୍ଣ ଭାବରେ ସଫଳ କରିବା ପାଇଁ ପୁରା ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିକି।
ଏକଦା ଓଡ଼ିଶାରେ ରାଜ କରୁଥିବା କଂଗ୍ରେସ ଗୋଷ୍ଠୀ କନ୍ଦଳ ଏବଂ ବାରମ୍ବାର ପିସିସି ମୁଖ୍ୟ ପରିବର୍ତ୍ତନ ପାଇଁ ଏବେ 3 ନମ୍ବର ସ୍ଥାନକୁ ଖସିଲାଣି। କିନ୍ତୁ ନୂଆବର୍ଷରେ ପିସିସି ଟିମ୍ ପୁନର୍ଗଠନ ନିଶ୍ଚିନ୍ତ। ନୂଆ ଟିମ୍ ସାଂଗଠନିକ ଦୁର୍ବଳତା ସୁଧାରି ଦଳର ସ୍ଥିତି ସୁଧାରି ପାରିବ ବୋଲି ପିସିସି ମୁଖିଆ ଆଶାବାଦୀ। ସେପଟେ ଗତ ନିର୍ବାଚନରେ ମୁଖ୍ୟ ବିରୋଧୀ ଆଖ୍ୟା ପାଇଥିବା ବିଜେପି ପାଇଁ ଆଗକୁ ଆହୁରି ଅଛି ଏସିଡ୍ ଟେଷ୍ଟ। କାରଣ ଆଉ କିଛି ଦିନ ଭିତରେ ଦଳର ନୂଆ ରାଜ୍ୟ ସଭାପତି ଚୟନ କରାଯିବ। ତେଣୁ ନୂଆ ବର୍ଷରେ ନୂଆ ଉତ୍ସାହ ସହ ବିରୋଧୀ ଦଳଗୁଡ଼ିକ ସଂଗଠନ ମଜବୁତ କରିବାକୁ ଆଶା ରଖିଛନ୍ତି। ତେବେ ବରିଷ୍ଠ ନେତା ଦାମୋଦର ରାଉତ ଆଶା ବାନ୍ଧିଛନ୍ତି, 5T ଏବଂ ମୋ ସରକାର ବିଜେଡିକୁ ଅଧିକ ଲୋକପ୍ରିୟ କରିବ ଆଉ ବିରୋଧୀଙ୍କ ଚିନ୍ତା ବଢ଼ାଇବ।
ପ୍ରଗତିର ଅବସ୍ଥା କ'ଣ ହେବ? ଦେଶର ନାରୀମାନେ ଯଦି ସୁରକ୍ଷିତ ହିସାବରେ ନ ରହିବେ, ସେ ଦେଶକୁ ଗୋଟିଏ ଭଲ ଦେଶ କୁହାଯାଇପାରିବ? ତେଣୁ ଏସବୁ ପ୍ରତି ଦୃଷ୍ଟି ଦେବାର ଅଛି। ଏସବୁ କାରଣରୁ ଡିସେମ୍ବର 14ରୁ ଭାରତ ବଞ୍ଚାଅ ଅଭିଯାନ ଆରମ୍ଭ କରାଯାଇଛି।
ରାଜ୍ୟ ବିଜେପି ସମସ୍ତ ପ୍ରକାର ଚ୍ୟାଲେଞ୍ଜର ମୁକାବିଲା କରିକି ଆଗେଇବ। ଆମ ସାମ୍ନାରେ ବର୍ତ୍ତମାନ କଥା ହେଉଛି ଆମ ସଂଗଠନକୁ ସୁଦୃଢ଼ କରିବା ଏବଂ ଆମ ରାଜ୍ୟରେ ଯେତେ ପ୍ରାକୃତିକ ଦୁର୍ବିପାକ ଆକୁ ସାମ୍ନା କରିବା, ଆଉ ଆମ ରାଜ୍ୟବାସୀଙ୍କର ମାନେ ଉଦ୍ୟୋଗ ବଢ଼େଇବା ଆଉ ସେମାନଙ୍କର ଆୟ ବଢ଼େଇବା, ଏଇଟା ଆମ ପାଇଁ ସବୁଠାରୁ ବଡ଼ କଥା।
5T ଏବଂ ଯେଉଁ ମୋ ସରକାର ଯୋଜନା ନୂଆ ପରିକଳ୍ପନା କରିଛନ୍ତି, ୟାର ଡିକ୍ସନାରୀ ଅର୍ଥ ଯାହା ହେଉନା କାହିଁକି, ବାସ୍ତବତା କତରୁ ଦେଖିଲେ ଏଇ ଦୁଇଟି ଯୋଜନା ହେଲା ପରେ ବର୍ତ୍ତମାନ ଅମଲାତନ୍ତ୍ର ଭିତରେ ଶାସନ ବ୍ୟବସ୍ଥାରେ ଯେଉଁ ସ୍ଥାଣୁତ୍ୱ ଥିଲା, ଦୁର୍ନୀତି ଭ୍ରଷ୍ଟାଚାର ପାଇଁ ଯେଉଁ ବାଟ ଖୋଲା ରହିଥିଲା, ଅବାଧରେ ଚାଲିଥିଲା, ସେଥିରେ ପରିବର୍ତ୍ତନ ଦେଖାଦେଇଛି।
ତିନି ପ୍ରମୁଖ ରାଜନୈତିକ ଶକ୍ତି ଆଗକୁ ଥିବା ପୌର ନିର୍ବାଚନରେ ଯେ ଭଲ ପ୍ରଦର୍ଶନ ପାଇଁ ଆପ୍ରାଣ ଉଦ୍ୟମ କରିବେ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସମୀକ୍ଷା ପଟ୍ଟନାୟକ, ପ୍ରଶାନ୍ତ ସ୍ୱାଇଁ ଏବଂ ଅନିରୁଦ୍ଧ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।